ଏଇ ଦେଖ, ଦେଖିପାରୁଥିବେ, ଦେଖିପାରୁଥିବେ। ଏଇ ଭିତରେ ପଶିଲା ବେଲ, ହେଇ ଭିତରେ ଗୋଟେ ପଶିବା। ସେ ହେଇ ବାଟେ ପଶିଲା, ଏଇ ବାଟେ ପଶିଲା।
ଏଇ କୋଉ ଭାଲ?
ଲୋ, ଏଇ ଭିତରେ ଗୋଟେ ପଶିଲା ଲୋ, ବାହାରିନି ଏପର୍ଯ୍ୟନ୍ତ। ଏ ହେଇଲା ତ ଆଗର, ଏ ହେଇ ହେଇ ଦେଖ ହେଇ ବା। ହଁ ବା, ଆଉ ଗୋଟେ ବାପି ତମ ଆଗ। ହଁ, ଆରେ ଧର ଧର।
ନଉଛୁ ଆଉ ପାଇପ୍ ନଉଛୁ, ସେପଟରେ ଆସୁଛି ମଟର ଆସୁଛି। ବୁଝ ପା, ଗୋଟେ ନିଆ ହେଇଛି, ଆଉ ଗୋଟେ ବୁଝ ନେଇକି।
ଜଲ୍ଦି ଚାଲ, ଗଡ଼ିଆ ଯେମିତି 9ଟା ପୁରା ଶୁଖିବ, ବ୍ୟବସ୍ଥା କର।
ଆ ବାବା, ଆ ଗଡ଼ିଆ ପାଖକୁ ଆ।
ଲାଇନ୍ ଅଛି ନା?
ଲାଇନ୍ ପଳେଇଛି। ମୁଁ ଏଟା ପୁରେଇଛି।
ପୁରା ପୁରା ଭିତରକୁ ପୁରେଇ ଦିଅ।
ଭାଇ, ସକେଟ ଭାଙ୍ଗି ବୋଲି ଅସୁବିଧା ହଉଛି।
ଧରନି, ଏଗୁଡ଼ା ଧର।
ଆଉ ଭିତରକୁ ଯିବନି?
ନା।
ଏଇ ଜାଗାଟା ବେଶୀ ଟାଇଟ୍ କରି ବାନ୍ଧିବ।
ଆଉ ଟିକେ ଦେ, ଏଗୁଡ଼ା ସିଧା ଦେ। ପାଇପଟା ଭିତରେ। ଧର ଧର, ମୁଁ ଟେକି ଦିଏ ସେଟାକୁ, ସେ ପଥରଟାକୁ ଟେକି ଦିଏ।
କୋଉଟା?
ସେଇଟାକୁ ଟେକି ଦିଏ।
ଆମର ଏଠି ଚାଲିଛି ତ କାମ ଚାଲିଛି। ଆମ ମଣ୍ଟୁ ଏଇନା ତ, ମଣ୍ଟୁ ଏଇଠି ତ ପମ୍ପ ଖୋଲିଛନ୍ତି। ଆକ୍ଚୁଆଲି ଆମ ଗୋଟେ ପମ୍ପ ଚାଲୁଥିଲା, ଆଉ ଗୋଟେ ପମ୍ପ ଲଗେଇଲେ ଟିକେ କାମଟା ଶୀଘ୍ର ହେବ ବୋଲି।
ମତେ ଏଣେ ଜୁକ କାମୁଡ଼ି ଦେଲାଣି, ଟାଣ।
ତୁ ଏଇ
ୟା ପାଇପଟା କୋଉଠି ଅଛି?
ଟିକେ ପଳେଇ ଭିତରକୁ।
ୟା ପାଇପଟା କୋଉଠି ଅଛି?
ୟା ପାଇପଟା ମୁଁ ବି ଜାଣିନି। ଏବେ ମଣ୍ଟୁ ଜାଣିଥିଲା କୋଉଠି ଅଛି।
ଏ ରହ, ଏଇଟା ପାଣିଟା, ପାଇପଟା କାଇଁ, ପାଇପଟା?
ସେଠି ସେଠି ସେଠି। ହଁ, ଏଇଠି ଅଛି, ଅଛି। ଭାଇ, ଏଟା ଇଏ ଅଛି, ଏଟା ଆଗେ ଏଇଟା ପାଣି ଭର୍ତ୍ତି କରିଦିଅ, ଷ୍ଟାର୍ଟ କରିଦେଇ ତାପରେ ଭର୍ତ୍ତି କରିଦେବ। ଦୟା କରୁଛି।
ରହି ତାକୁ ବ୍ୟସ୍ତ ହନି। ଯାଉନି, ଦେ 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 ଦେ, ଏବେ ଦେନି, ଏବେ ଦେନି, ଯାଉନି। କାଇଁ ପଡ଼ିବା କଥା ତ ଘୁଞ୍ଚି ଯା।
ସେଠି
କ୍ୟାମେରାମ୍ୟାନ୍ ଫିଟ୍ ନୁହେଁ, କ୍ୟାମେରାମ୍ୟାନ୍ ଫିଟ୍ ନୁହେଁ। ଏ ଲୋକ ଦେଖି ସିଏ ଦୂରେ ଯିବା କଥା, ଯାଇକି ପାଣିରେ ପଡ଼ିଯିବା କଥା।
ହଁ, ମୁଁ ପଖାଳ ଖାଇକି 3 କିଲୋ ଖାଇକି କେମିତି ବାନ୍ଧି ପାରିବି?
ନାଇଁ ତ, ବାନ୍ଧୁ ତ। ଆଉ ସେ ବାପୁ, ସେ କାଦୁଅ ଆଣୁନି, କାଦୁଅ ଟିକେ ଆଣ।
ଗୋଟେ ମାଛ ଯାଇ କୁକର ଆଣିଥିଲି, 1.5 କିଲୋ ବିହନ ବାହାରିଲା।
ତୁ ଦେ, ଆଉ ମାଛଟା କଣ?
ମାଛଟା, ମାଛ ଥିବନି ତା ଭିତରେ।
ର ର, ଏଇ ବାଟେ ପାଣି ବାହାରୁଛି, ତୁ ଦେ, ରମାଇକି ଦେ।
ଆଜ୍ଞା, ଦୁଇଟା ମୋଟର ଚାଲିଛି, ଆପଣ ଦେଖିପାରୁଥିବେ। ମାନେ ପାଣି ବି ଏଇ ଦେଖିପାରୁଥିବେ, ଆମର ଏଠି ମାଛ ଧରା ହେଇଛି। ଏ ମଣ୍ଟୁ, ଏଇ ଗୋଟେ ପିକ୍ଚର।
ଫାଷ୍ଟ ମାଛ ଧରା ହେଇଛି ମାଗୁର।
ଦେଖିପାରୁଥିବେ, ଆମର ଗୋଟେ ପ୍ରଥମ ମାଛର ବୁଇନି ହେଇଛି। ଏଇଟା ଆମ ସ୍ପେଶାଲ କ୍ରେଡିଟ୍ ଯାଇଛି ଆମର ମଣ୍ଟୁକୁ। ମଣ୍ଟୁ ମାଛ ଧରିବା ଏକ୍ସପର୍ଟ ଅଛନ୍ତି। ଏଠି ଆମେ ମଜା ଛାଡ଼।
ଏପଟ ଆଉ ଗୋଟେ ଗଡ଼ିଆ ଅଛି, ଆଉ ଏପଟ ଆଉ ଗୋଟେ ଗଡ଼ିଆ ଅଛି। ଆମେ ସୁଦ୍ଧା 5ଟା ମାଗୁର ଧରି ନେଇଛୁ, ଆଉ 10ଟା ହେଲାଣି। ମୁଁ ବର୍ତ୍ତମାନ ପାଇଁ ଦାନ୍ତ କାଠି କରନ୍ତୁ, ଦାନ୍ତ କାଠିରେ ଦାନ୍ତ ଘଷୁଛି। ଦାନ୍ତ ଘଷି ସାରିଲା ପରେ ପୁଣି ମାଛ ଧରା ଷ୍ଟାର୍ଟ ହେଇଯିବ। ତାପରେ ଦେଖିବି କେତେ କ'ଣ ମାଛ ଧରା ହେଲା ସବୁ।
Few moments later.
କେତେ ମାଛ ଧରା ହେଲା ଭିଡ଼ିଓ କଟି।
ହଁ, ବଡ଼ ବଡ଼ ଶେଉଳ ଅଛନ୍ତି, ଛଅ ସାତଟା ଶେଉଳ ତ ଢାଳିଲା ପରେ ଜଣା ପଡ଼ିବ।
ଧୋଇକି ଭଲ ପାଣି ମୁଁ ଆଣିଜାଣି ସେ ବଢ଼ିଆରୁ ନିଜେ ଧୋଇ ଆସେ, ବଢ଼ିଆ ପଡ଼ିଯିବ ସେଠି। ଏପଟେ ଶୁଖିଲା ଅଛି ବସିକି।
ତ ଗାଇସ୍, ବର୍ତ୍ତମାନ ଆମର ମାଛ ଧରା ସରିଯାଇଛି ଆଜି, କିନ୍ତୁ ଅଧେ ଧରି ପାଇଲୁନି। ଗୋଟେ ଯେତିକି ମାଛ ଧରୁଛୁ ଠିକ୍ ଠାକ୍ ଧରା ହେଇଛି। ମୁଁ ଦେଖାଇ ଦେଉଛି କେତେ ମାଛ ଧରା ହେଇଛି। ଦେଖନ୍ତୁ, ଆମର ଦୁଇଟା ମଟର ଲାଗିଥିଲା। ଅବେ ଆ
ଭାଇ, କୋଉ ଭାଲ?
କୋଉଟା?
ଏଇଗୁଟା କଉ, ଏଇ ଦିଟା କଉ।
ଦେଖିପାରୁଥିବେ, ଆମର ମାଛ ଧରା ସରିଗଲା, ମାଛ ପାଇଲେନି, କିନ୍ତୁ ଏଇନା ପାଣି ହବ।
ଏଇ କଣ ହେଲା? ବଡ଼ ପନିର ଆଣି ଇଏ ହେଇଯାଇଛି ଆଉ।
ଦିଟା ବଡ଼ ବଡ଼ ବାଟୁଙ୍ଗା।
ସେ ପନିରଟା ଆଣିଲୁନି, ବସିବ ନ କାଟିଲେ ଭାଗ ହବନି। ଯା କାଇଁ ଯା।